ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମଟି ରହିଛି କି ପୁରୀ ଜିଲ୍ଲାରୁ। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ହାଟଠାରୁ କଣାସ ପର୍ଯ୍ୟନ୍ତ ରାସ୍ତାର ନବୀକରଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ରାସ୍ତାର ନବୀକରଣ ସହିତ ଉଭୟ ପାର୍ଶ୍ୱର ପ୍ରଶସ୍ତ କାମରେ ମାଟି ବିଛାଯାଉଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ସବୁ ପ୍ରସ୍ତୁତି ରହୁଛି ସେ ପ୍ରସ୍ତୁତି ପାଇଁ ଗଛଗୁଡ଼ିକ କାଟି ନେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାସ୍ତା ଯେତେବେଳେ ପ୍ରଶସ୍ତିକରଣ କରାଯାଉଛି ସେତେବେଳେ ଗଛକୁ କାହିଁକି କଟାଯାଉଛି? କାହିଁକି ନା ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଇ ଗଛକୁ ଲଗାଇଛନ୍ତି ଏବଂ କିଛି ଗଛ ଯଦି ଦେଖିବା ଫନି ବାତ୍ୟାରେ ଉପୁଡ଼ି ପଡ଼ିଥିବା ବେଳେ ଆଉ କିଛି ଗଛ ରହିଛି ପରିବେଶବିତ୍ ମାନେ ତାକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛକୁ କଟାଯାଉଛି, ଯାହାଫଳରେ କି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏନେଇ ମଧ୍ୟ ଅନେକ ବାର ଦାବି ମଧ୍ୟ କରିଛନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡେଲାଙ୍ଗ ହାଟରୁ କଣାସ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେଇ ରାସ୍ତାରୁ ଏସବୁ ଚିତ୍ର ଆସୁଛି। ତେବେ ଯଦି କହିବା ଉଭୟ ରାସ୍ତାରେ ମାଟି ପଡୁଥିବା ବେଳେ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ ଏହି ଗଛଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ କଟାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେବେ ଗଛ କଟାଯାଉଥିବା ବେଳେ ଏହାର ଆବଶ୍ୟକତା ଅନୁଯାୟୀ କେତେ ପରିମାଣର ଗଛ କଟାଯିବ ସେ ସମ୍ପର୍କିତ ସୂଚନା କେହି ମଧ୍ୟ ଦେଇପାରୁନାହାନ୍ତି। ତେବେ ରାସ୍ତାରେ ଏବେ ପଥଚାରୀମାନେ ଖରାଦିନେ ପ୍ରଚଣ୍ଡ ରୌଦ୍ରତାପର କଷ୍ଟରୁ ଆଶ୍ୱସ୍ତି ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ସମ୍ପୃକ୍ତ ଠିକାଦାର ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ନିଜ ମର୍ଜିରେ ଅର୍ଥାତ୍ ନିଜ ଇଚ୍ଛାରେ ଅଧିକ ସଂଖ୍ୟାରେ ଗଛଗୁଡ଼ିକୁ କାଟି ଦେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଡେଲାଙ୍ଗ ରେଞ୍ଜ ଅଧିକାରୀ ଶାନ୍ତନୁ କୁମାର ଦଳେଇକୁ ପଚାରିବାରୁ ସେ କହିଛନ୍ତି, ଲୋକସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଆବଶ୍ୟକ ପରିମାଣର ଗଛରେ ନାଲି ରଙ୍ଗରେ ଚିହ୍ନଟ କରାଯାଇ ଗଛ କଟାଯିବା ପାଇଁ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ତେବେ କେତେ ଗଛ କାଟିବା ପାଇଁ ବର୍ତ୍ତମାନ ଅନୁମତି ପ୍ରଦାନ କରାଯାଇଛି ଏବଂ କେଉଁ ଅଞ୍ଚଳର ଗଛ କାଟିବା ପାଇଁ ଅନୁମତି ମିଳିଛି ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ବଡ଼ ବଡ଼ ଗଛରେ ଲୋକମାନେ ଆଶ୍ରୟ ନିଅନ୍ତି ଏବଂ ବଡ଼ ବଡ଼ ଗଛ ଲଗାଯାଇଛି ଲୋକମାନଙ୍କ ପାଇଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ବଡ଼ ବଡ଼ ଗଛଗୁଡ଼ିକୁ କଟାଯାଉଛି ଏବଂ ତାହାର ଖବର କାହା ପାଖରେ ମଧ୍ୟ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହା ପାଖରେ ମଧ୍ୟ ଗୋଟିଏ ଖବର ନାହିଁ କି ଏହି ଗଛ କାହା ଦ୍ୱାରା କଟାଯାଉଛି, କିଏ ଅନୁମତି ଦେଇଛନ୍ତି ଏବଂ ସମ୍ପୃକ୍ତ ଠିକାଦାରୀଙ୍କ ମଧ୍ୟ କୌଣସି ପ୍ରକାର ଖୋଜ ଖବର ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପିପିଲିରୁ ଯୋଡ଼ି ହୋଇଛନ୍ତି ପ୍ରତାପ ଯୋଡ଼ି ହୋଇଛନ୍ତି। ପ୍ରତାପ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଗଛଗୁଡ଼ିକୁ କାଟି ନେଉଛନ୍ତି ଠିକାଦାରମାନେ, କିନ୍ତୁ କେଉଁ ଅଞ୍ଚଳର ଗଛକୁ କଟାଯିବ, କେତେ ପରିମାଣର ଗଛ କଟାଯିବ ତାହା ବର୍ତ୍ତମାନ କାହା ପାଖରେ ମଧ୍ୟ ଖବର ନାହିଁ। ଅନ୍ୟପଟେ ଯଦି କହିବା ରାଜ୍ୟ ସରକାର ଲୋକମାନଙ୍କ ସୁରକ୍ଷାକୁ ଲୋକମାନେ ଛାଇ ପାଇବା ପାଇଁ ଗଛଗୁଡ଼ିକୁ ରାସ୍ତାରେ ଲଗାଇଛନ୍ତି, କିନ୍ତୁ ମନ ଇଚ୍ଛା ବର୍ତ୍ତମାନ ଗଛ କଟାଯାଉଛି, ଯାହାଫଳରେ କି ଖବର ଆସିଛି କି ସ୍ଥାନୀୟ ଲୋକମାନେ ତୀବ୍ର ବିରୋଧ କରିଲେଣି।
ବର୍ତ୍ତମାନ ସରକାରଙ୍କର ଯୋଉ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ଯେତେବେଳେ ବାରମ୍ବାର ସ୍ଥାନୀୟ ଲୋକମାନେ ଜଣେଇଥିଲେ ଏବଂ ସରକାର ଏ କଥାଟାକୁ ଗୁରୁତ୍ୱର ସହ ନେଇକି ରାସ୍ତା ସମ୍ପ୍ରସାରଣ କରିବା ପାଇଁ ବ୍ୟୟ ମଞ୍ଜୁର ଅର୍ଥ ବ୍ୟୟ ମଞ୍ଜୁର କଲେ। ହଁ, ଏ ଅର୍ଥ ବ୍ୟୟ ମଞ୍ଜୁର କରାଗଲା ସତ, କିନ୍ତୁ କଣାସରୁ ଏବଂ ଡେଲାଙ୍ଗର ଯୋଉ ରାସ୍ତାର ସମ୍ପ୍ରସାରଣ ନିହାତି ଆବଶ୍ୟକ। କାରଣ ଆପଣ ଜାଣିଥିବେ ବନ୍ୟା ସମୟରେ ରାସ୍ତା ବୁଡ଼ିକି ଯାଇ ରାସ୍ତା ମଧ୍ୟ ନଷ୍ଟ ହେଇଯାଏ, ଯୋଉଥିପାଇଁ ଲୋକମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ଲୋକମାନେ ଭୋଗନ୍ତି। ସରକାରଙ୍କ ତରଫରୁ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ କରାଯାଇଛି ଏବଂ ତା ସହିତ ଲୋକମାନଙ୍କୁ ଯେତେବେଳେ ଜଣିଆ ଯାଇଥିଲା ଏଠି ରାସ୍ତା ପ୍ରଶସ୍ତିକରଣ କରାଯିବ, କିନ୍ତୁ ସେଥିରେ ଜଣାଇଥିଲା। ଦୁଃଖର ପରିତପ୍ତ ବିଷୟ ରହୁଛି ଯୋଉ ଖରା ସମୟ ଯେତେବେଳେ ଟେମ୍ପରେଚର ବଢୁଛି ଏବଂ ଲୋକମାନେ ଗୁଳୁଗୁଳି ଆଶ୍ୱସ୍ତ ହଉଛନ୍ତି, ଲୋକମାନେ ନାଇଁ ନଥିବାର ଅସୁବିଧା ଭୋଗୁଛନ୍ତି, ଘରଠୁ ବାହାର ଯାଇକରି ଗଛ ମୂଳେ ଆସନ ନେଉଛନ୍ତି। କିନ୍ତୁ ଡେଲାଙ୍ଗର କଣାସ ଭିତରେ ଯୋଉ ରାସ୍ତା ପ୍ରଶସ୍ତିକରଣ ଗଛ କଟାଯାଉଛି, ଗଛ ହଉଛି ଜୀବନ, ଗଛ ହଉଛି ଜୀବନ, ଗଛକୁ ବଞ୍ଚେଇବା ହଉଛି ସମସ୍ତଙ୍କ ଦାୟିତ୍ୱ। ଯଦି ଗଛ କଟାଯାଉଛି ଲୋକମାନଙ୍କ ହିତ ପାଇଁ, ସେଠି ରାସ୍ତାରେ ପାଇଁ ଗଛ କଟାଯାଉଛି, ଗଛ କେତେବେଳେ ଲଗିଆଯିବ, ଗୋଟେ ଗଛ କଟିଲା ପରେ କେତେଟା ଗଛ ସେଠି ନୂଆ ନୂତନ ଗଛ ସେଥିରେ ସ୍ଥାପନ କରାଯିବ ତାର ମଧ୍ୟ ଜ୍ଞାତସାର ରହିଯାଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ ରାସ୍ତା ପ୍ରଶସ୍ତିକରଣ କରାଯାଉଛି, ସ୍ଥାନୀୟ ଲୋକମାନେ ବିରୋଧୀ କରୁନାହାନ୍ତି ଯଦିଓ, ତେଣୁ ରାସ୍ତାର ଯଦି ଗଛ କଟାଯାଉଛି ତାକୁ ବିରୋଧ କରନ୍ତି, କାରଣ ଗଛ ହଉଛି ଜୀବନ। ଏ ସମ୍ପର୍କରେ ବାରମ୍ବାର ମଧ୍ୟ ଜନସାଧାରଣ ବିଭାଗ ଅଧିକାରୀ ବନ ବିଭାଗ ଠାରୁ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତୀବ୍ର ବିରୋଧ କରିଛନ୍ତି ଗଛ କଟା ନ ଯୋଗୁଁ। କାରଣ ଖରା ଯୋଉ ସମୟ ରହୁଛି, ଆପଣ ଜାଣିଥିବେ ଯୋଉ ଗୁଳୁମୁଳି ସୃଷ୍ଟି ହେଉଛି, ଗଛ ରହୁଛି ତାଙ୍କ ପାଖରେ ସେ ଆଶ୍ରୟ ନେଉଛନ୍ତି ଏବଂ ସେଥିପାଇଁ ମଧ୍ୟ ବାରମ୍ବାର ଅଭିଯୋଗ ଦେଇଛନ୍ତି। ଅଭିଯୋଗକୁ କର୍ଣ୍ଣପାତ ଯଦି ବିଭାଗୀୟ ଅଧିକାରୀ ବନ ବିଭାଗ କୌଣସି ଅଧିକାର ଯେତେବେଳେ ଶୁଣିଲେ ନାହିଁ, ସେଥିପାଇଁ ସେ ବାଧ୍ୟ ହେଇକି ବିରୋଧୀ କଲେ। ତେଣୁ ଏ ସମ୍ପର୍କରେ ମଧ୍ୟ ସେମାନେ ବାରମ୍ବାର ମଧ୍ୟ ଜିଲ୍ଲା।
ନିହାତି ଅନେକ ଯଦି କହିବା ପ୍ରତାପ, ବର୍ତ୍ତମାନ ବିରୋଧ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀମାନେ, ଦାବି ମଧ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଖରେ କି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚାହିଁବୁ କି ବର୍ତ୍ତମାନ ଯୋଉ ଗଛ କଟାଯାଉଛି କାହାକୁ ଅନୁମତି ଦିଆଯାଇଛି, କିଏ ଅନୁମତି ଦେଇଛି?
ଦେଖନ୍ତୁ କାଦମ୍ବରୀ, ଏ ସମ୍ପର୍କରେ ଯେତେବେଳେ ସ୍ଥାନୀୟ ଜନସାଧାରଣ ମାନେ ବିରୋଧୀ କରିଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ସେଇ ଯୋଉ କଣାସ ଏବଂ ଡେଲାଙ୍ଗ ରାସ୍ତା ଯାଇଛି, ତା ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଏ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା। ସାର୍, ଆପଣଙ୍କୁ ଏ ଯୋଉ ଆଜିର ଓଡ଼ିଶା କାର୍ଯ୍ୟକ୍ରମକୁ ଯୋଉ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ମଧ୍ୟ ଗଛର ସୁରକ୍ଷା ପାଇଁ ସାମିଲ ହେଇଛନ୍ତି, ଗଛ ବଞ୍ଚିବା କଣ ରହିଛି ଆପଣମାନଙ୍କର ବିରୋଧୀ କଣ ପାଇଁ? ସେଠି ରାସ୍ତା କାର୍ଯ୍ୟ କରାଯାଉଛି, ଜନସାଧାରଣଙ୍କର ହିତ ପାଇଁ ରାସ୍ତା ନିହାତି ଆବଶ୍ୟକ, ଗଛ ବି ଆପଣ ବିରୋଧ କରୁଛନ୍ତି, କାରଣ କଣ?
କାରଣ ଆମେ 2014 ମସିହାରେ ଏ ରାସ୍ତାରେ ଲାଗିଥିଲା କଲ୍ୟାଣପୁର ଠାରୁ ଡେଲାଙ୍ଗ ଗଛ ଲାଗିଥିଲା। ସୁନ୍ଦର ଗଛ ହେଇଛି, ଫଳ ଫୁଲ ଔଷଧୀୟ ବୃକ୍ଷ ବହୁତ ବଡ଼ ବଡ଼ ହେଇଛି, ଯେଉଁଥିରେ କି ଏବେ ବି ପଶୁ ପକ୍ଷୀ ର ବାସସ୍ଥଳୀ ହେଇଛି। କିନ୍ତୁ ତାକୁ ଅତି ଅମାନବୀୟ ଭାବେ ତାକୁ ଗଛ କଟାଯାଉଛି। ତେଣୁ ସ୍ଥାନୀୟ ଜନସାଧାରଣ ଆମେ ଦୃଢ଼ ବିରୋଧ କରୁଛୁ ଏ ଗଛ କାଟିବା ପାଇଁ। ରାସ୍ତା ପ୍ରଶସ୍ତିକରଣ ନାମରେ ତମେ ଯେଉଁ ଗଛ କାଟୁଛ, ତ 2.5 ଫୁଟ 2.5 ଫୁଟ ଦୁଇ ପଟେ ରାସ୍ତା ପ୍ରଶସ୍ତିକରଣ ହେଉଛି, କିନ୍ତୁ 4 ଫୁଟରେ ଥିବା ଗଛ ଗୁଡ଼ିକୁ କାଟି ଦିଆଯାଉଛି। ତାକୁ ମେସିନ୍ ତାଙ୍କର ଚାଲିବନି ବୋଲି ସେଇଥିପାଇଁ ଗଛ ଗୁଡ଼ାକ କାଟି ଦେଉଛନ୍ତି। ଏବେ ଆପଣ ଦେଖନ୍ତୁ, 40 ଡିଗ୍ରୀ ସେଲସିୟସ୍ ଯେତେବେଳେ ତାପମାତ୍ରା ଅଛି, ସେଇ ସମୟରେ ସବୁ ଗଛ ଗୁଡ଼ିକ ରାସ୍ତା କଡ଼ରୁ କଟାଯାଉଛି। ଏଥିରେ ପଥଚାରୀ ଛାଇରେ ଛାଇରେ ଯାଉଥିଲେ। ସୁନ୍ଦର ଗଛ ଗୋଟେ ସାଇଟ୍ ହେଇଥିଲା, ସୁନ୍ଦର ସାଇଟ୍ ହେଇଥିଲା, ଗଛ ଲାଗିଥିଲା ହେଇଥିଲା ଡେଲାଙ୍ଗ ପର୍ଯ୍ୟନ୍ତ। ପ୍ରାୟ ଡେଲାଙ୍ଗ ଠାରୁ ମୁନିନ୍ଦା ପର୍ଯ୍ୟନ୍ତ ସବୁ ଗଛ କାଟି ସାରିଲାଣି। କେବଳ ଆମେ ଏଠି ବିରୋଧ କରିଛୁ ବୋଲି ଏପର୍ଯ୍ୟନ୍ତ କଟା ଯାଇନି। ଆମେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ ଏବଂ ଡିଏଫ୍ଙ୍କୁ ଆମେ ଅଭିଯୋଗ କରିଛୁ ଯେ ଗଛ କଟା ନଯାଉ। ଏଥିପାଇଁ।
ଦେଖନ୍ତୁ ସାର୍, ଆପଣ ଗଛ କଟା ନଯିବାର ଯୋଉ ଅଭିଯୋଗ ଦଉଛନ୍ତି, ଯେ ରାସ୍ତାର ପାଇଁ ତ ଆପଣମାନେ ପ୍ରସ୍ତାବ ଦେଲେ, ଯେହେତୁ ବନ୍ୟା ବାତ୍ୟା ଆସିଲେ ରାସ୍ତା ନିହାତି ଦରକାର, ୱାଇଡ ଦରକାର, ଗଛ ପାଇଁ ବିରୋଧ କରନ୍ତି, ରାସ୍ତା କାର୍ଯ୍ୟକୁ ବିରୋଧ କରୁନାହାନ୍ତି। ଯେ ଯଦି କରାଯାଉନି, ଆର ପାଇଁ କଣ ରଖିଛନ୍ତି, ଆ ପାଇଁ କଣ ସିଦ୍ଧାନ୍ତ ବାଟ ରହିଛନ୍ତି? ଗଛ ତ ନିଶ୍ଚୟ କଟା ନହେଲେ ରାସ୍ତା ୱାଇଡ ହେଇପାରିବନି। କଣ ରହି ସିଦ୍ଧାନ୍ତ କରିଛନ୍ତି? ଆପଣ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛନ୍ତି, କଣ ରହିଛି ପଚାରିବେ। ଆଉ ଜଣେ ସାର୍ଙ୍କୁ ପଚାରିବେ। ସାର୍ ଦେଖନ୍ତୁ, କଣ ରହିଛି ଆପଣମାନଙ୍କର ଯୋଉ ଦାବି ରହିଛି, ଯେ କାହିଁକି ବର୍ତ୍ତମାନ କଣ ଆପଣଙ୍କର ଦାବିଟା କଣ ମୁଖ୍ୟ ରହୁଛି ଏବଂ ବିଭାଗୀୟ ଅଧିକାରୀ ଯୋଉ ଦ୍ୱାରସ୍ଥ ହେଇଛନ୍ତି କଣ କହୁଛନ୍ତି?
କଣାସରୁ କଣାସ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଇଟା ପ୍ରାୟ 8-10ଟି ପଞ୍ଚାୟତର ଗମନାଗମନ ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ବ୍ୟବସ୍ଥା ହେଇଥିଲେ ମଧ୍ୟ ସେ ରାସ୍ତା ପ୍ରଶସ୍ତିକରଣ ନାଁରେ ଯେଉଁ ଅନ୍ୟାୟ ଚାଲିଛି, ଗଛ କଟା ଚାଲିଛି, ନିର୍ବିକାର ଭାବେ ଗଛ କଟା ଚାଲିଛି, ଏଇଟା ଘୋର ଅନ୍ୟାୟ। ଆଉ ରାଜ୍ୟ ସରକାର ଆଫରେଷ୍ଟେସନ ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ଆମର ବନ ବିଭାଗ ସେଇଟା ନିରୁତ୍ସାହିତ କରୁଛନ୍ତି। ଲୋକମାନେ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବହୁତ କଲବଲ ହେଉଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ବି ନଷ୍ଟ ହେଉଛି। ଆମର ଗୋଟେ ଗଛ ଗୋଟେ ଜୀବନ। ଗଛ ସୃଷ୍ଟି କରିବା ଦ୍ୱାରା ଆମର ଅଙ୍ଗାରକାମ୍ଳ, ଆପଣମାନେ ଜାଣିଥିବେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଙ୍ଗାରକାମ୍ଳ ସେ ଶୋଷଣ କରେ, ସଏଲ୍ କନଜରଭେସନ୍ ହୁଏ। ଆମର ହେଉଛି କଣାସ ଡେଲାଙ୍ଗ ହେଉଛି ବନ୍ୟା ବାତ୍ୟା ଅଞ୍ଚଳ। ସଏଲ୍ କନଜରଭେସନ୍ ହେବା ପରେ ବନ୍ୟା ବାତ୍ୟାରୁ ମଧ୍ୟ ଗଛ ରଖାଯାଇପାରିବ। ରାସ୍ତାର ଆବଶ୍ୟକତା ଅଛି, କିନ୍ତୁ ବନ୍ୟା ବାତ୍ୟାରୁ ରକ୍ଷା କରିବା ପାଇଁ ଗଛର ବି ଆବଶ୍ୟକତା ଅଛି। ତେଣୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫରେଷ୍ଟ କନଜରଭେସନ୍ ଆକ୍ଟ ଆମର ଅଛି 1961, ସେ ଆକ୍ଟ ଅନୁସାରେ ଆମେ ବନ ବିଭାଗ, ସେ ରାସ୍ତାଟା ହେଉଛି PWDର, PWD ବନ ବିଭାଗ ଠାରୁ ପରମିସନ୍ ଆଣିବା ଦରକାର, କିନ୍ତୁ ସେ ପରମିସନ୍ ନାହିଁ। ଏବଂ ବନ ବିଭାଗ ପାଇଁ ବନ ବିଭାଗକୁ ସେମାନେ ପଇସା ବି ଡିପୋଜିଟ୍ କରିବାକୁ ଦରକାର ଆଫରେଷ୍ଟେସନ ପାଇଁ। ସେମାନେ ପଇସା ଡିପୋଜିଟ୍ କରିନାହାନ୍ତି। ଆମେ ରେଞ୍ଜରକୁ ପଚାରିଲା ପରେ ରେଞ୍ଜର ଆମକୁ କିଛି ଉତ୍ତର ଦେଇପାରୁନାହାନ୍ତି, ତାର ଗାଇଡଲାଇନ ଦେଖେଇ ପାରୁନାହାନ୍ତି। ତେଣୁ କଣାସ ରୋଡରୁ କଣାସ ପର୍ଯ୍ୟନ୍ତ ପ୍ରାୟ ଶହ ଶହ ଗଛ କଟାଯାଉଛି। ଆଉ ଏଇଠି ବର୍ତ୍ତମାନ ତା ଫଳରେ ମଧ୍ୟ ଅଂଶୁଘାତର ଚିକିତ୍ସା ମାନେ ଅଂଶୁଘାତର।
ନିହାତି ଭାବେ ପ୍ରତାପ, ଯାହାକି ଆମେ କହିପାରିବା, ପ୍ରତାପ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସ୍ଥାନୀୟ ବୁଦ୍ଧିଜୀବୀ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ରେଞ୍ଜରକୁ ଯେତେବେଳେ ପଚରା ଯାଇଥିଲା କୌଣସି ପ୍ରକାର ଉତ୍ତର ମଧ୍ୟ ମିଳିନଥିଲା, ଶହ ଶହ ଗଛ କଟାଯାଉଛି, କାହା ପାଖରେ ଖବର ନେଇ ଆପଣ କହିସାରିଛନ୍ତି ମଧ୍ୟ ପୂର୍ବରୁ। ତ ବର୍ତ୍ତମାନ ପାଖାପାଖି ଯଦି କହିବା ରାସ୍ତା ପ୍ରଶସ୍ତିକରଣ ପାଇଁ ପାଖାପାଖି ବର୍ତ୍ତମାନ ସୁଦ୍ଧା କେତେ ଗଛ କଟାଗଲାଣି?
ଦେଖନ୍ତୁ କାଦମ୍ବରୀ, ଆମେ ଏ ସମ୍ପର୍କରେ ନେଇ ଗୋଟେ ଶିକ୍ଷାବିତ୍ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଯୋଉ ଗଛ କଟାଯାଉଛି, ଯୋଉ କଣାସ ଏବଂ ଡେଲାଙ୍ଗ ରାସ୍ତାରେ କଟାଯାଉଛି, ବର୍ତ୍ତମାନ କେତେ ଗଛ କଟାଯାଇଛି ଏବଂ ଆପଣମାନଙ୍କର ଯୋଉ ଅଭିଯୋଗ ମତେ କାର୍ଯ୍ୟକୁ ନେଇକରି ଗଛ କଟା ନେଇ କେତେ ଆପଣ ସନ୍ତୁଷ୍ଟ ବର୍ତ୍ତମାନ ରହୁଛନ୍ତି ବର୍ତ୍ତମାନ?
ନମସ୍କାର, ମୁଁ ସମସ୍ତଙ୍କୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ମୋର। ଆମେ ଗଲା ସପ୍ତାହ ତଳେ ଆମେ ଅଭିଯୋଗ କରିଥିଲୁ ଲିଖିତ ଆକାରରେ ଏବଂ ଫୋନ ମାଧ୍ୟମରେ ଅଭିଯୋଗ କରିଥିଲୁ ଡିଏଫଓଙ୍କୁ, ରେଞ୍ଜରଙ୍କ ଏବଂ ତହସିଲଦାର, ଆପଣଙ୍କର ଆମର ଆର୍ଆଇ, ଏମାନଙ୍କୁ ଆମର ନିକଟସ୍ଥ ଯେଉଁ ଅଫିସର ଆମର ସବୁ କଣ୍ଟାକ୍ଟର ଅଛନ୍ତି, ତାଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ଆଉ ଏଠି ଆମେ ଦେଖିଛୁ ଏଇ 2011 ଯେତେବେଳେ ଆମେ ଗଛ ଆମର ଏଇ ରାସ୍ତା ତିଆରି ଆରମ୍ଭ ହେଲା, ସେତେବେଳେ ବି ପୁରାପୁରି ଶ୍ମଶାନ ଭଳିଆ କରିଦିଆଯାଇଥିଲା। ରାସ୍ତା କଡ଼ରୁ ଅନେକ ଖଜୁରୀ ଗଛ, ବଡ଼ ବଡ଼ ବରଗଛ ସେଗୁଡ଼ା ହାଣି ଦିଆଯାଇଥିଲା, ନଷ୍ଟ କରାଯାଇଥିଲା। ଆ ଭିତରେ ଅନେକ ଥର ବି ରାସ୍ତାର ପ୍ରଶସ୍ତିକରଣ ନାଁରେ ଅନେକ ଥର ଗଛ, ବୃକ୍ଷ ଆଉ ଗୁଳ୍ମ ସବୁ ଔଷଧୀୟ ଗଛ, ଯୋଉଟାକ ଅର୍ଜୁନ ଗଛ ଯୋଉ ଆମର କ୍ୟାନ୍ସର ରୋଗ ପାଇଁ କଣ ଅର୍ଜୁନ ଗଛ ଲାଗୁଛି, ତାକୁ ବି ସେ ନିପାତ କରିଦେଇଥିଲେ। ଆମେ ଦେଖିଛୁ ସେଇଟା ଆଖି ଆଗରେ। ଏ ବର୍ଷ ମଧ୍ୟ ଏଇ ଗଲା 6 ମାସ ତଳେ ମଧ୍ୟ ପ୍ରଶସ୍ତିକରଣ ନାଁରେ ରାସ୍ତାକୁ ଆମର ଯୋଉ ବନ୍ୟାରେ ରାସ୍ତା ନଷ୍ଟ ହେଇଥିଲା, ସେତେବେଳେ ବି ରାସ୍ତାକୁ ତିଆରି କରିବା ନାଁରେ, ମରାମତି କରିବା ନାଁରେ ବହୁତ ଗଛ କାଟିଥିଲେ। ଏବେ ନଗଦ ଆମେ ଦେଖିଛୁ ଶହ ଶହ ସଂଖ୍ୟାରେ ଗଛ ଦି ଦି ତିନି ତିନିଟା ଡୋଜର ଲାଗିକିରି ଗଛ ଉପୁଡ଼ା ଯାଉଛି। ଆମକୁ ଏହା ନେଇକି ଆମେ ଆମର ଯୋଉ ପରିବେଶ ଭିତ୍ତି ଆମର ଏଠି ଅଛନ୍ତି ଆମ ପାଖରେ।
ସାର୍ ଦେଖନ୍ତୁ, ଗଛ ରାସ୍ତା କାର୍ଯ୍ୟ କରିବା ପାଇଁ ଗଛ କଟାଯିବ ଏବଂ ଆପଣ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛନ୍ତି, ଆପଣ ଟିମ୍ ମଧ୍ୟ ଯାଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଛନ୍ତି, ବିଭାଗୀୟ ଅଧିକାରୀ ଯାଇଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆର୍ଆଇ ରାଜସ୍ୱ ଦ୍ୱାରସ୍ଥ ହୋଇଛନ୍ତି ଏବଂ କରିଛନ୍ତି। କଣ କହୁଛନ୍ତି ଆପଣଙ୍କୁ? ଆପଣ ଗୋଟେ ପାଖରେ ରାସ୍ତା ନିହାତି ହବା ପାଇଁ ଗଛ କଟା ହବ, ତା ବଦଳରେ ସେ ଗଛ କେବେ ଲଗାଯିବ ଏବଂ କାହିଁକି ଗଛ ଲଗେଇବା ପାଇଁ ଯୋଉ ବିଭାଗୀୟ ଯିଏ କାର୍ଯ୍ୟାଦେଶ ନେଇଛି ସିଏ ତାକୁ ଏ ବିଷୟରେ ଆପଣମାନଙ୍କୁ ଅବଗତ କରେଇଛନ୍ତି ନା ନାହିଁ ଏବଂ ବିଭାଗୀୟ ଅଧିକାରୀ ଆପଣ ସାର୍ କଣ କହିଛନ୍ତି ବର୍ତ୍ତମାନ?
ହଁ, ଆମେ ଯାଇକିରି ଆମର ଯୋଉ ଆମର ସବୁଠାରୁ ନିକଟତମ ଆମର ପ୍ରତିନିଧି, ଆମର କଣ୍ଟ୍ରାକ୍ଟର, ତାଙ୍କୁ ଆମେ ଯାଇକି ଆମେ ପ୍ରତିବାଦ ଜଣେଇଥିଲୁ। ସେ ମହାଶୟ କହିଲେ ଆମର ପରମିସନ ଆସିଛି, ଅମୁକ ଅଛି। କିନ୍ତୁ ଆମେ ପ୍ରକୃତ ଦେଖିଲୁ, ଯେତିକି ଯାଞ୍ଚ କଲୁ, ପରମିସନ ତାଙ୍କର କିଛି ମିଳିନି। ମିଛରେ ଆମକୁ କହିଲେ 22 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ପରମିସନ ଆଣିଛୁ। ଆମେ ଯେତେବେଳେ ରେଞ୍ଜରକୁ ଫୋନ କଲୁ, ରେଞ୍ଜର କହିଲେ ନାହିଁ, ଆମର ପରମିସନ ନେଇନାହାନ୍ତି। ଏଇଭଳିଆ ସବୁ ମାନେ ଦୋମତ ସବୁ ଆମେ ଶୁଣିବାକୁ ମିଳିଲା ଆମକୁ। ଆଉ ଏବେ ମଧ୍ୟ ଆମେ ବାରମ୍ବାର ବାଟରେ ଘାଟରେ ଗଲାବେଳେ ଆମର ସେ କଲେଜ ପାଖରେ ଯେତେବେଳେ ଗଛ ଫଛ କଟା ହଉଛି, ମୁଁ ସେ ଯୋଉ ଡୋଜର ଯୋଉମାନେ କାଟୁଛନ୍ତି ତାଙ୍କୁ ବି ମନା କରୁଛି। ମୁଁ ଗଲା ମାନେ ମତେ ଦେଖିକି ସେମାନେ ପରିହାସ କରୁଛନ୍ତି, ଏ ଆପଣ କାହିଁ ଆସିଛନ୍ତି ଆମକୁ ତ। ତାହେଲେ ଆମେ ଯୋଉ ଜନସାଧାରଣ, ଆମେ ଯୋଉ ଏଠି ହଇରାଣ ହରକତ ହଉଛୁ, ଯୋଉ ଆମର ଉପର ପ୍ରତିନିଧି ଯୋଉମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଆଉ ଯୋଉମାନେ ସବୁ ଜିଲ୍ଲା ସ୍ତରର ପ୍ରତିନିଧି ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନେ କୌଣସି କଥା ଆମର ଶୁଣିଲେ ନାହିଁ। ଏଠି ଆମର ଏଇ ଲେବଲରେ, ଆମରି ସ୍ତରରେ ଏଠି ଯୋଉ ଡୋଜରରେ କାଟୁଛନ୍ତି, ସେମାନେ ବି ଆମକୁ ପରିହାସ କରୁଛନ୍ତି, ଶୁଣୁନାହାନ୍ତି। ଗତକାଲି ବେନୁପଡ଼ାଠି ଗଛ ବି କଟା ହଉଥିଲା। ମୁଁ ଆମର ପରିସ୍ଥିତି ତାଙ୍କୁ ଜଣେଇଥିଲି, ଆମର ଡାକ୍ତର ବିଶ୍ୱରଞ୍ଜନ ଜେନାଙ୍କୁ ବି ଜଣେଇଥିଲି, ତାର କଟା ହଉଛି ଗଛ। ସେଠୁ ଆମେ ନିରୁପାୟ ହେଇକି ଆମେ କାହା ହାତରେ ବଳି କରିପାରିବୁନୁ।
ଦେଖନ୍ତୁ, ଆଉ ଜଣଙ୍କୁ କାଦମ୍ବରୀ ପଚାରିବା। ସାର୍ ଦେଖନ୍ତୁ, ଯୋଉ ରାସ୍ତା କରାଯିବା ପାଇଁ ବାରମ୍ବାର ଜଣାଯାଉଛି ଏବଂ କର୍ଣ୍ଣପାତ ଦେଉନାହାନ୍ତି ଏବଂ ଲୋକ ମଧ୍ୟ ଅଜ୍ଞାତରେ ରହୁଛନ୍ତି। ଗଛ ହଁ, ଯଦି କଣାସରୁ ଡେଲାଙ୍ଗ ଭିତରେ ରାସ୍ତା କଟାଯିବ, ଗଛ କଟାଯିବ, 200 କି 500 କି 1000 କି 2000 କଟାଗଲା, ତା ବଦଳରେ ଯଦି 5000 ଗଛ ରୋପଣ କରାଯିବା ପାଇଁ ଯଦି ସେଠି ମରାଯିବ, ଯଦି ଗୋଟେ ଲିଫଲେଟ୍ ମରାଯିବ, ଲୋକମାନେ ନିଶ୍ଚୟ ଆତ୍ମସନ୍ତୋଷ ପାଇବେ ନାହିଁ। ପ୍ରକୃତରେ ଗଛ କଟାଯାଉ ଏବଂ କାମକୁ ମଧ୍ୟ କେହି ଏଠି ବିରୋଧ କରୁନି, ଗଛକୁ ବିରୋଧ, ଗଛ ହଉଛି ଜୀବନ। ସାର୍ କଣ ରହିବ ଯେ ଆପଣଙ୍କର କଣ ମୁଖ୍ୟ ଦାବି ରହିବ ଯେ ଯେହେତୁ ପ୍ରଶାସନ ଅଧିକାରୀକୁ ରହିବ ଏବଂ ବନ ବିଭାଗ କଣ ରହିବ ସାର୍ ପ୍ରଥମେ ଆପଣଙ୍କର ଅଭିଯୋଗ?
ଯେକୌଣସି ଜିନିଷ ଓଡ଼ିଶା ସରକାରଙ୍କର ହୁଏ, ସେଟା କେବଳ ମାନେ ଜନସାଧାରଣ ପାଇଁ ହୁଏ। ଜନସାଧାରଣ, ଅଫିସର ଏବଂ ରାଜନେତାଙ୍କ ଭିତରେ ସମନ୍ୱୟ ନ ରହିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ସବୁ କାର୍ଯ୍ୟକ୍ରମ ଠିକ ଢଙ୍ଗରେ ଉପରୁ ହେଲା ବେଳେ ମଝିରେ ଏମିତି କାର୍ଯ୍ୟକ୍ରମ ହେଉଛି, ସେ ମାନେ ସୁଫଳଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁ ନାହିଁ।
ଯୋଉଟାକି ଆମେ ତଳ ସ୍ତରରେ ଅସୁବିଧା ଅନୁଭବ କରୁଛୁ। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସେମାନଙ୍କର ଅର୍ଡର ନଥିଲେ ମଧ୍ୟ ଆମେ ଦୀର୍ଘ 10 ବର୍ଷ ଧରିକିରି ଯୋଉ ଗଛ, ପୁରୁଣା ଗଛ ତ କଟା ହେଲା, ତାପରେ ପୁଣି ନୂଆ ଗଛ ଲାଗିଲା ଏବଂ ଆମେ ନିଜେ ଗ୍ରାମବାସୀ ବା 3-4 ଜଣ ଲୋକଙ୍କୁ ଲଗେଇ ପାଣି ଦେଇ ବଢେଇଲୁ। ନିଜ ହାତରେ ଗଛ ବଞ୍ଚେଇଥିବା ଗଛକୁ ଯଦି ବର୍ତ୍ତମାନ ଆଜି କାଟି ଦିଆଯାଏ, ଭାରି ଦୁଃଖ ଲାଗୁଛି। 0.75 ବର୍ତ୍ତମାନ ୱାଇଡ୍ ହବ, କିନ୍ତୁ ଆପଣମାନେ କାହିଁକି ମାନେ 2.5 ମିଟର 3 ମିଟର ପର୍ଯ୍ୟନ୍ତ ଇଏ କରୁଛନ୍ତି, ଗଛ ଥିବା ଦୂରରେ ଥିବା ଗଛକୁ କାଟୁଛନ୍ତି କହିଲା ପରେ।
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ରାସ୍ତା ଯୋଉ ପ୍ରଶସ୍ତିକରଣ କରାଯିବ ତାକୁ ମଧ୍ୟ ଜନସାଧାରଣ ବିରୋଧ କରୁନାହାନ୍ତି, ଗଛ କଟାକୁ ବିରୋଧ କରନ୍ତି।
ନିହାତି ଭାବେ ଯଦି କହିବା ପ୍ରତାପ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ, ରାସ୍ତା ପ୍ରଶସ୍ତିକରଣକୁ ଜନସାଧାରଣ ବିରୋଧ କରୁନାହାନ୍ତି, କିନ୍ତୁ ଗଛ କଟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି ଏବଂ ଗଛ କାହା ଅନୁମତିରେ କଟାଯାଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ରଖୁଥିଲେ, ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ କି ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ଜଣାଇଛନ୍ତି। ତେବେ ଜିଲ୍ଲାପାଳ କ'ଣ କହିଛନ୍ତି ଏବଂ କହିସାରିବା ପରେ କେବେ ଆସିକରି ଅନୁଧ୍ୟାନ କରିଛନ୍ତି କି ସ୍ଥିତିକୁ, କେତେ ଗଛ କଟାଇବା ପାଇଁ ଅନୁମତି ଦିଆଯାଇଥିଲା, କେତେ ଗଛ କଟାଯାଇଛି, ସେ ନେଇ କୌଣସି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କି?
ଦେଖନ୍ତୁ କାଦମ୍ବରୀ, ଏ ସମ୍ପର୍କରେ ସେ ଆମ ଜନସାଧାରଣଙ୍କୁ ଯୋଡ଼ିବା ଏ କାର୍ଯ୍ୟକ୍ରମ। ସାର୍ ଦେଖନ୍ତୁ, ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କୁ ଆପଣ ଦ୍ୱାରସ୍ଥ ହେଇଥିଲେ, ହେଲା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ, ଜିଲ୍ଲାପାଳ ହଉଛନ୍ତି ଜିଲ୍ଲାର ମୁଖ୍ୟ, ଏ ବିଷୟରେ ସାର୍ କଣ ଆପଣଙ୍କୁ ଆଶ୍ୱସ୍ତି ଦେଲେ ଯେ ଏ ଗଛ କଟାଯିବା ବଦଳରେ ନୂଆ ଗଛ ଲଗାଯିବ ଏବଂ ସେଠି କାର୍ଯ୍ୟରେ କଣ କଣ ଆପଣମାନଙ୍କୁ ଆଶ୍ୱସ୍ତ କଲେ, ଆପଣମାନେ ଅଭିଯୋଗ ଯୋଉ କରିବାକୁ ଯାଇଥିଲେ ସେଠୁ ଫେରିଲେ?
ଜିଲ୍ଲାପାଳକୁ ଆମେ ଆବେଦନ କରିଛୁ ଏ ଗଛ ନ କାଟିବା ପାଇଁ। ଜିଲ୍ଲାପାଳ ତାର କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ମୁଖ୍ୟ ଦାବି କଣ ରହୁଛି ଆପଣମାନଙ୍କର? ଯେ ଏ ପ୍ରୋଗ୍ରାମ ମାଧ୍ୟମରେ ଜିଲ୍ଲାର ପ୍ରଶାସନ ଅଧିକାରୀ କଣ କହିବେ ବର୍ତ୍ତମାନ?
ଆମେ ବର୍ତ୍ତମାନ କହୁଛୁ ଯେ ସେ ଗଛ ତକ ନ କଟାଯାଉ, ରାସ୍ତା ପ୍ରଶସ୍ତିକରଣ କରାଯାଉ, କିନ୍ତୁ ସେ ଗଛ କଟା ନଯାଉ। ତାକୁ ମାନୁଆଲ ହେଇପାରିବ, ମେସିନ୍ ସାହାଯ୍ୟରେ ନ କରିକିରି ମାନୁଆଲରେ ଲେବର ସାହାଯ୍ୟରେ କରାଯାଇପାରିବ ସେ କାମ ଗୁଡ଼ିକ, କିନ୍ତୁ ଗଛ ରହିଯିବ।
ଆଉ ଜଣେ ଚାଷୀ, କୃଷକ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ସେଠି ମଧ୍ୟ ବିଲ ରହିଛି, ଆପଣ ଯେତେବେଳେ ଦିନ ଯାକ ଖରାରେ କାର୍ଯ୍ୟ କରନ୍ତି ମଧ୍ୟ ଆଶ୍ରୟ ନିଅନ୍ତି, ଆଜି ମଧ୍ୟ ଆପଣ ବିଲ ପାଖରେ ଗଛ କଟି ଯାଇଛି, କେତେ ଚାଷୀ ହିସାବରେ ଆପଣଙ୍କୁ ଦୁଃଖ ଲାଗୁଛି?
ହଁ, ବହୁତ ବହୁତ ଦୁଃଖ ଲାଗୁଛି ଆମକୁ, ଯେଉଁଭଳିଆ କି ଯାଇ ହେଉନି। ଖାଲି ଏଇ ଥଣ୍ଡା ସକାଳ ଟିକେ ଯାହା ଯିବୁ, ଖରା ବାଜିଲେ ଆଉ ଯାଇ ହେଉନି। କାରଣ ଗଲେ ବି ସେ ପବନ, ସେ ଯେଉଁ ଖରା, ତା ଯେଉଁ ଛାଇ ଟିକେ ଆମେ ପାଉଥିଲୁ ସେଇଟା ଗଲା, କଟିଯାଉଛି। କିନ୍ତୁ ୱାଇଡ଼ ରୋଡ଼ ୱାଇଡ଼ ହଉ, ଚଉଡ଼ା ହଉ, ରୋଡ଼ ପ୍ରଶସ୍ତିକରଣ ହଉ, କିନ୍ତୁ ପ୍ରଶସ୍ତିକରଣ ଯେଉଁଟାକ ଏମର୍ଜେନ୍ସି କଟିବାକୁ ବାଧ୍ୟ ହେବ ସେଗୁଡ଼ିକ କାଟନ୍ତୁ, ସମ୍ପୂର୍ଣ୍ଣ ଗଛ କାଟନ୍ତୁ। ଏତିକି ମୋର ବିନତି।
ଦୁଃଖ ଲାଗୁଛି ଆପଣ ଗଛ କଟା?
ଦୁଃଖ ଲାଗୁଛି, ଦୁଃଖ ଲାଗିବନି? ଗଛ ଆଜ୍ଞା ଲାଗିଛି କେତେ କଷ୍ଟରେ, ଗଛ ମୂଳେ ଆମେ ଛାଇ ମାରିଛୁ, ଗଛ ମୂଳେ ଆମେ ବର୍ତ୍ତମାନ ଗଛର କିଛି ଫଳ ଆମେ ଆଣିଛୁ, କିଛି ପତ୍ର ଆଣିଛୁ ଆମର ଔଷଧୀକରଣ ପାଇଁକି। ଦୁଃଖ ଲାଗିବନି? ଯେଉଁ ଜିନିଷ ଆମେ ଖାଇବୁ, ଆମକୁ ଖାଦ୍ୟ ଦେଉଛି, ଯଦି କଟିଯାଉଛି ଆମକୁ ଦୁଃଖ ଲାଗିବନି? ଆଉ ମୁଖ୍ୟ କଥା ଆମକୁ ଛାଇ ଦିଏ, ସେଇଟା ବହୁତ ଦୁଃଖ।
କାଦମ୍ବରୀ, ଚାଷୀମାନଙ୍କଠୁ ଧରିକି ଗ୍ରାମବାସୀ ଯୋଉ ଅଭିଯୋଗ ଆଣିଛନ୍ତି, ଦେଖନ୍ତୁ ଗଛ କାଟିଲା ପରେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ବିରୋଧ କରୁନାହାନ୍ତି, କାର୍ଯ୍ୟ କରାଯାଉ। ଯେହେତୁ କଣାସ ଏବଂ ଡେଲାଙ୍ଗ ରାସ୍ତା ବର୍ତ୍ତମାନ ବନ୍ୟା ଅଞ୍ଚଳ ଯୋଉ କ୍ଷତିଗ୍ରସ୍ତ ହୁଅନ୍ତି ଲୋକମାନେ, ରାସ୍ତା ବର୍ତ୍ତମାନ ଆଣ୍ଠୁ ଇଞ୍ଚର ପାଣି ମଧ୍ୟ।
ନିହାତି ଆଉ ଗୋଟିଏ କଥା କହିପାରିବା ପ୍ରତାପ, ବର୍ତ୍ତମାନ ଲୋକମାନେ ବିରୋଧ କରୁନାହାନ୍ତି, ଆମେ ଏହାକୁ ନେଇ ମଧ୍ୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣି ସାରିଛୁ କି ରାସ୍ତା ପ୍ରଶସ୍ତିକରଣକୁ ଲୋକମାନେ ବିରୋଧ କରୁନାହାନ୍ତି, କିନ୍ତୁ ଗଛ କଟାକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଅନ୍ୟପଟେ ଆପଣ ମଧ୍ୟ ଯଦି କହିବା, ଗ୍ରାମବାସୀଙ୍କ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ନେଇଥିଲେ, ଆମେ ଯାହା ଶୁଣିଥିଲୁ, କିନ୍ତୁ ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ କାଦମ୍ବରୀ, ଏ ସମ୍ପର୍କରେ ବନ ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ।
ଆଜ୍ଞା,
ସରକାରଙ୍କ ଗାଇଡଲାଇନ ଯାହା ରହିଛି, ରାସ୍ତା ପ୍ରଶସ୍ତିକରଣ ପାଇଁ ହବାକୁ ହେଲେ ଗଛ ନିଶ୍ଚୟ କଟାଯିବ ଏବଂ ତା ବଦଳରେ ମଧ୍ୟ ଗଛ ସେଠି ଲଗେଇ ଦିଆଯିବ। ଯେହେତୁ ଆକଳନ ଭିତରେ ଯେତିକି ଗଛ କଟା ଯିବା କଥା ସେତିକି ଗଛ ସେ କଟାଯିବ ଏବଂ ତା ସହିତ ନୂତନ ଗଛ ସେଠି ମଧ୍ୟ ଚାରା ରୋପଣ କରାଯିବ, ତା ସେ ସମ୍ପର୍କରେ ମଧ୍ୟ ବିଭାଗୀୟ ଅଧିକାରୀକୁ ବର୍ତ୍ତମାନ ପଚାରିଲା ପରେ ସିଏ ମଧ୍ୟ କହିଥିଲେ ଏ ସମ୍ପର୍କରେ ମଧ୍ୟ ଗୋଟେ ଆଲର୍ଟମେଣ୍ଟ କରାଯାଇଛି, ଯୋଉ ଗଛ ତକ କଟାଯିବ ତାକୁ ମଧ୍ୟ ବନ ବିଭାଗରେ ରଖାଯିବ ଏବଂ ରଖାଯିବା ପରେ ତା ବଦଳରେ ଗଛ ଲଗାଯିବ। ସେ ସମ୍ପର୍କରେ ମଧ୍ୟ ଏତିକି କଥା କହିକି
ନିହାତି ଭାବେ ଗଛ କଟାଯିବ, ତା ବଦଳରେ ଗଛକୁ ଲଗାଯିବ, ତାହା ତ ପରବର୍ତ୍ତୀ କଥା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତାପ, ବର୍ତ୍ତମାନ ଅଧିକାଂଶ ଗଛ କଟାଗଲାଣି। ଯଦି କହିବା ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଗଛକୁ କଟାଗଲାଣି, କିନ୍ତୁ କେତେ ଗଛ କଟାଯିବ କାହା ପାଖରେ ଖବର ନାହିଁ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି।
ଦେଖନ୍ତୁ, ଏ ସମ୍ପର୍କରେ ବର୍ତ୍ତମାନ ଆପଣ ଯୋଉଟା ପ୍ରଶ୍ନ ପଚାରିଲେ ସେଟା ନିଶ୍ଚୟ ସତ କଥା, ଘଟଣା ମଧ୍ୟ ସତ କଥା।
ଆଜ୍ଞା,
ଯେହେତୁ ଦେଖନ୍ତୁ, ଯେତେବେଳେ ରାସ୍ତା ସମ୍ପ୍ରସାରଣ କରାଯିବ ତାର ଗୋଟେ ମାନୁଆଲ ବୋର୍ଡ ମରାଯିବ, ତାର କେତେ ୱାଇଡ ହବ, କେତେ ଉଞ୍ଚା ରହିବ, କେତେ ୱାସର ରହିବ, କେତେ ଗଛ କଟାଯିବ, ତାହା ମଧ୍ୟ ନ ପାଇଲା ପରେ ବିଭାଗ ଅଧିକାରୀ ବୋର୍ଡ ମାରିନାହାନ୍ତି ଏବଂ ଯିଏ କାର୍ଯ୍ୟ ଦେଶ ନେଇଛି କଣ୍ଟ୍ରାକ୍ଟର ମଧ୍ୟ ସେ ଅବଗତ ନ ହେବା ସ୍ଥାନୀୟ ଜନସାଧାରଣ ମଧ୍ୟ ଚିନ୍ତାରେ ରହିଛନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ ବିଭାଗୀୟ ଅଧିକାରୀ ତାଙ୍କ ଆଡୁ ଦୋଷ ଛଡେଇ ଦେଇଛନ୍ତି ଯେ ଆମେ ବର୍ତ୍ତମାନ ଲୋକଙ୍କ ସମସ୍ୟା, ଲୋକ ଗମନାଗମନ ପାଇଁ ଆମେ ଗୋଟେ କାର୍ଯ୍ୟ କରୁଛୁ। ଆପଣ ଜାଣିଥିବେ ବିଗତ ଦିନରେ ଏ ରାସ୍ତାର କାର୍ଯ୍ୟ କରିବା ପାଇଁ ଏଠି ରାସ୍ତାରୋକ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରାଯାଇଥିଲା। ତେଣୁ ତା ହିସାବରେ ପ୍ରଶାସନଙ୍କ ପାଖରେ ଯେତେବେଳେ ଜନସାଧାରଣ ଦ୍ୱାରସ୍ଥ ହେଇଥିଲେ ଏବଂ ଅଭିଯୋଗ ଆଣିଥିଲେ ଯେ ଗଛ
ନିହାତି ଭାବେ ଯାହାକି ପ୍ରତାପ ଆପଣ ସୂଚନା ଦଉଥିଲେ,
ପରେ ଜନସାଧାରଣଙ୍କ କଥା ନ ଶୁଣିଲେ ବାଧ୍ୟ କଟା ସେମାନେ ରାଜରାସ୍ତା ଓହ୍ଲେଇବେ।
ନିହାତି ଭାବେ ପ୍ରତାପ ଯଦି କହିବା ଯେଭଳି ଭାବେ ଆପଣ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ରହିଛି? କାହିଁକିନା ଗୋଟେ ପଟେ ଯଦି କହିବା ଜିଲ୍ଲା ପ୍ରଶାସନକୁ ଅବଗତ କରାଗଲାନି, ଦାବି ମଧ୍ୟ ଜଣାଗଲାନି, ଅନ୍ୟପଟେ ଯଦି କହିବା ଜନସାଧାରଣ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଗଛ କଟାକୁ ନେଇ। ବର୍ତ୍ତମାନ କ'ଣ କରାଯିବା ଦରକାର? ଯୋଉ ଗଛକୁ କଟାଯିବା ଦରକାର ସେଇ ଗଛଟିକ ହିଁ କାଟୁ, ଆଉ ସବୁ ଗଛ ରହିଯାଉ, ଏହାକୁ ନେଇ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଜନସାଧାରଣଙ୍କର ଦାବି ରହୁଛି, ମୁଖ୍ୟ ଦାବି ରହୁଛି ଯେ ଦେଖନ୍ତୁ ରାସ୍ତା ୱାଇଡ କରାଯାଉ ଏବଂ ଗଛ କଟା ନଯାଉ, ଏଇଟା ହେଉଛି ମୂଳ ତାଙ୍କର ଦାବି। ଗଛ ଯଦି କଟା ନଯିବ ଆଡ଼େ ଏକ ପ୍ରକାର ରାସ୍ତା କରାଯିବାର ବାଧାପ୍ରାପ୍ତ ହେବ ଏବଂ ଗଛ କଟାଗଲେ ଏବଂ ଜନସାଧାରଣ ଯୋଉ ଚାଷୀ କୂଳରୁ ଧରିକି ସ୍ଥାନୀୟ ଲୋକମାନେ ସେଠି ଯୋଉ ଆଶ୍ରମ ତାକୁ ତା ମଧ୍ୟ ବାଧାବିଘ୍ନ, ଦୁଇ ବାଧାବିଘ୍ନକୁ ବାଧାଟାକୁ ସରକାର ପ୍ରଶାସନ ଅଧିକାରୀ ଜନସାଧାରଣ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଏଠି କାହିଁକି ବିରୋଧ କରାଯାଉ ତାକୁ ମଧ୍ୟ ଗୁରୁତ୍ୱର ସହ ନିଆଯାଉ ଏବଂ ବିଭାଗ ରାଜସ୍ୱ ବିଭାଗ ଏବଂ ଯୋଉ ରୋଡ ବିଭାଗ ଅଛି, ଯୋଉ ରୋଡ କାମ PWD ବିଭାଗ ଯେ କାର୍ଯ୍ୟରେ ଅଛି ସେ ବି ତାର ବିଭାଗୀୟ ଅଧିକାରୀ ଏବଂ ତା ସହିତ ହେଉଛି ବନ ବିଭାଗ, ତିନି ଅଧିକାରୀଙ୍କୁ ଆସି ଗ୍ରାମବାସୀ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକରି ସିଦ୍ଧାନ୍ତ ବାଟ ଯଦି ବାହାରି ଯାଆନ୍ତା ହୁଏତ ଏ ଆନ୍ଦୋଳନର ଆସ୍ଥା ଏତେ ଉଗ୍ର ରୂପ ଧାରଣ କରନ୍ତିନି କି ଅଶାନ୍ତିର ବାତାବରଣ ଅଞ୍ଚଳରେ ସୃଷ୍ଟି ହୁଅନ୍ତାନି କି କାର୍ଯ୍ୟ କରିବାକୁ ଯୋଉ ବାଧାବିଘ୍ନ ସୃଷ୍ଟି ହେଉଛି ତାହା ମଧ୍ୟ ସୃଷ୍ଟି ହୋଇପାରନ ହୁଅନ୍ତାନି। କାଦମ୍ବରୀ,
ନିହାତି ଭାବେ ପ୍ରତାପ, ଯାହାକି ବର୍ତ୍ତମାନ ଆପଣ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଗଛ କଟା ଯାଉଛି ଏବଂ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତେ କୋଉଠି ନା କୋଉଠି ପୂର୍ବରୁ ଏହି ସମ୍ପର୍କରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯିବାର ଗୋଟେ ଆବଶ୍ୟକ ରହିଥିଲା। କେଉଁ ଗଛକୁ କଟାଯିବ ତାହା ମଧ୍ୟ ଚିହ୍ନଟ କରାଯିବାର ଆବଶ୍ୟକ ରହୁଥିଲା ଏବଂ ଠିକାଦାର ମନ ଇଚ୍ଛା କାମ କରୁଛି ତାହା ଉପରେ ମଧ୍ୟ ଗୋଟେ ପ୍ରକାର ତଦନ୍ତ ନେବାର ଗୋଟେ ପ୍ରକାର ମଧ୍ୟ ଆବଶ୍ୟକ ରହିଛି ଯଦି କହିପାରିବା ପ୍ରତାପ।
ଦେଖନ୍ତୁ ଏ ଘଟଣା ନେଇକି ଆଉ ଥରେ ଆମେ ସେ ସାର୍ଙ୍କୁ ପାଖକୁ ଯିବା, ପଚାରିବା। ସାର୍ ଦେଖନ୍ତୁ, ଆପଣଙ୍କର ଯୋଉ ମୁଖ୍ୟ ଦାବି ରହୁଥିଲା ଯେ ରାସ୍ତା କରାଯିବ, ସେ କଥାକୁ ଆଉ ଥରେ ଦୋହରୁଛି, ରାସ୍ତାକୁ ଆମେ ବିରୋଧ କରୁନୁ, ଗଛକୁ ବିରୋଧ କରୁଛୁ, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଉତ୍ତର କିଛି ପାଉନାହାନ୍ତି, କେତେ ଗଛ କଟାଯିବ, କେତେ ଗଛ କାଟିଲଣି ଏବଂ କେତେ ଗଛ ଲଗାଯିବ, ତାର ସନ୍ତୋଷମୂଳକ ଉତ୍ତର ନହେଲା ପର୍ଯ୍ୟନ୍ତ ଆପଣଙ୍କର ଏ ଅଭିଯାନ ଜାରି ରହିବ, ଏଇଆ ନା ଆଉ କଣ ସାର୍ ରହୁଛି?
ନାଇଁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଆନ୍ଦୋଳନ କରିବା ବା ସରକାରଙ୍କର ଯେଉଁ ଅନ୍ୟାୟ ଅନୀତି ହେଉଛି ତାକୁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ସରକାର ଯଦି ଆମର କଥା କର୍ଣ୍ଣପାତ ନ କଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
କଣ ଆସ ମୁଖ୍ୟ ଦାବି ରହିବ ଏବଂ ସରକାର କଣ ପ୍ରସ୍ତାବ ରହିବ ଆପଣମାନଙ୍କର?
ମୁଖ୍ୟ ଦାବି ଏଇଟା ଆମର ବନ୍ୟା ବାତ୍ୟା ଅଞ୍ଚଳ, ବନ୍ୟା ବାତ୍ୟାକୁ ରକ୍ଷା କରିବା ପାଇଁ ଗଛର ନିଶ୍ଚିତ ଆବଶ୍ୟକତା ଅଛି। ଯେହେତୁ ବଡ଼ ବଡ଼ ଗଛ କଟାଯାଉଛି, ସେଠି ଗଛର ଆବଶ୍ୟକତା ଅଛି ଏବଂ ରାସ୍ତାର ପ୍ରଶସ୍ତିକରଣ ହେବା ଦରକାର, ଉଚ୍ଚତା ବି ବଢ଼ିବା ଦରକାର, କିନ୍ତୁ ଗଛ ନ କଟିବା ଦରକାର। ଗଛ କାଟିଲେ ଭବିଷ୍ୟତରେ ଆମେମାନେ ହିଁ ଅସୁବିଧାରେ ପଡ଼ିବ, ଆମର ଆଗାମୀ ବଂଶଧର ହିଁ ଅସୁବିଧାରେ ପଡ଼ିବ।
ବିଭାଗୀୟ ଅଧିକାରୀ ଆପଣ ଦେଖାହେଲେ, ସେ ଆପଣଙ୍କୁ କଣ ଆଶ୍ୱସ୍ତ ଦେଲେ, ଆପଣମାନେ ସନ୍ତୋଷମୂଳକ ଉତ୍ତର ପାଇଲେ?
ବିଭାଗୀୟ ଅଧିକାରୀ କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ପ୍ରଥମେ ଯେତେବେଳେ ମୁଁ ବ୍ୟକ୍ତିଗତ ଭାବେ ଫୋନ୍ କରିଥିଲି, ସେ କହିଥିଲେ ପରମିସନ୍ ମିଳିଛି ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିଲି ପରମିସନ୍ ଯଦି ମିଳୁଛି ଆପଣ ସେଇଟା ସର୍ବ ସମ୍ମୁଖରେ ଆଣିବା ଦରକାର ସେ ପରମିସନ୍କୁ। ସେ କିନ୍ତୁ ସେ ପରମିସନ୍ ତାର ପ୍ରମାଣ କିଛି ଦେଖେଇ ପାରିଲେ ନାହିଁ। ସେମାନେ କହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ପରମିସନ୍ ଦେବୁ, କର୍ପୋରେସନ୍ କାଟିବ। କିନ୍ତୁ କର୍ପୋରେସନ୍ କାଟୁନି, ସାଧାରଣ ଲୋକ ବା ସେମାନଙ୍କର କଣ୍ଟ୍ରାକ୍ଟର ଇଲିଗାଲ ଭାବେ ଗଛକୁ କାଟି ନିଜର ସ୍ୱାର୍ଥରେ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଯୋଉ ଗୁରୁତର ଅଭିଯୋଗ କାଦମ୍ବରୀ ଆଣିଲେ, ତାପରେ ନିହାତି ନିହାତି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ତଦନ୍ତ ନିହାତି ଆବଶ୍ୟକ ରହିଛି। ଯଦି ଆବଶ୍ୟକ ତଦନ୍ତ ନ କରାଯିବ ଏବଂ ଜନସାଧାରଣ ପାଖରେ ସନ୍ତୋଷମୂଳକ ଉତ୍ତର ନ ମିଳିବ, ନିଶ୍ଚୟ ନିଶ୍ଚୟ ଆସ୍ତେ ଆସ୍ତେ ବର୍ତ୍ତମାନ ଏ କଥା ଗ୍ରାମ
ନିହାତି ଭାବେ ଯଦି ଜନସନ୍ତୋଷ ଯଦି ଲେଖିବା ଜନ ସାଧାରଣଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନ ମିଳିବ, ତାହେଲେ ଆନ୍ଦୋଳନର ରାସ୍ତା ମଧ୍ୟ ଯାହାକି ବାଛିଛନ୍ତି ସାଧାରଣ ଲୋକେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହା ଉପରେ ଯଦି କହିବା ପ୍ରଶାସନିକ ଅଧିକାରୀମାନେ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, କେଉଁ ଗଛ କଟାଯିବ ତାହା ମଧ୍ୟ ଚିହ୍ନଟ କରାଯାଉ ଏବଂ ଯେଉଁ ଠିକା ଯନ୍ତ୍ରୀ, ଯେଉଁ ଠିକାଦାର ଏହି କାମ ନେଇଛନ୍ତି ତାଙ୍କ ଉପରେ ମଧ୍ୟ ତଦନ୍ତ କରାଯାଉ ଏବଂ ଠିକ୍ ଭାବରେ ସ୍ଥିତିକୁ ଅନୁଧ୍ୟାନ କରି କାର୍ଯ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲୁ ସିଧାସଳଖ ପ୍ରତାପଙ୍କ ସହିତ ଆଲୋଚନା କରୁଥିଲୁ କି ଏହି ଖବର ଆସିଛି ଡେଲାଙ୍ଗ ହାଟଠାରୁ କଣାସ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଯେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ଗଛକୁ କଟାଯାଉଛି, ତେବେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ପ୍ରକାର, ସ୍ଥାନୀୟ ବାସିନ୍ଦାଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଖବର ନାହିଁ କି କେତେ ସଂଖ୍ୟକ ଗଛ କଟାଯାଉଛି, କେତେ ପରିମାଣର ଗଛ କଟାଯାଉଛି ଏବଂ ସମ୍ପୃକ୍ତ ଠିକାଦାର ଯିଏ ଏହି କାମ ନେଇଛନ୍ତି ସେ ମନ ଇଚ୍ଛା ଗଛ କାଟୁଥିବା ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଯେହେତୁ ଗଛ ରାଜ୍ୟ ସରକାର ଗଛକୁ ଲଗେଇଛନ୍ତି, ଲୋକଙ୍କ ହିତ ପାଇଁ ଲଗେଇଛନ୍ତି, ଲୋକଙ୍କୁ କିଭଳି ଭାବେ ଛାଇ ମିଳିବ ସେ ଅନୁସାରେ ଗଛକୁ ଲଗାଯାଇଛି ଏବଂ ଯଦି କହିବା ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛକୁ କଟାଯାଉଛି, ତାହେଲେ ବିଭାଗୀୟ ଅଧିକାରୀମାନେ କୋଉଠି ନା କୋଉଠି ଏହା ଉପରେ ତଦନ୍ତ କରନ୍ତୁ ଏବଂ କେତେ ପରିମାଣର ଗଛ କଟାଯିବ ତାହା ଜନସାଧାରଣଙ୍କ ସ୍ଥାନୀୟ ଲୋକଙ୍କ ସହିତ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରନ୍ତୁ।